ପୁଣି ସାଳନ୍ଦୀ ନଦୀକୁ ଧସିଲା 100 ଫୁଟର ସୁରକ୍ଷା ବନ୍ଧ। ଆରଡ଼ି ଶୀତଳପୁର ଗାଁ ନିକଟରେ 100 ଫୁଟର ସୁରକ୍ଷା ବନ୍ଧ ଧସିଛି। ଫଳରେ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଜୁଆର ପାଣି। ଭୟରେ ଜୀବନ ବିତାଉଛନ୍ତି 20 ପରିବାର। 5ଟି ଘର ସହ ଗୁହାଳ ଘର ନଦୀକୁ ଢଳି ପଡ଼ିଛି। କୋଟି କୋଟି ଟଙ୍କା କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଗ୍ରାମବାସୀ ମଧ୍ୟ ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଯୋଡ଼ି ହେଉଛନ୍ତି। ବାବାଜୀ, ସାଳନ୍ଦୀ ନଦୀକୁ 100 ଫୁଟର ସୁରକ୍ଷା ବନ୍ଧ ଧସିଥିବା ନେଇ କୁହାଯାଉଛି। ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଗାଁ ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ, ଗତ କିଛି ମାସ ହେବ ଯୋଉ ସାଳନ୍ଦୀ ନଦୀ କହିବା ଶୀତଳପୁର ଗାଁ ନିକଟରେ, ସେଠି ସାଳନ୍ଦୀ ନଦୀର ଯୋଉ ବନ୍ଧ ସମ୍ପୂର୍ଣ୍ଣ ନଦୀକୁ ଧସି ଯାଇଥିଲା, ଯାହାଫଳରେ ଗ୍ରାମବାସୀ ଅଭିଯୋଗ କରିବା ପରେ ସାଳନ୍ଦୀ ନଦୀର ଜଳସେଚନ କୋଟି କୋଟି ଟଙ୍କାର କାମ ଆରମ୍ଭ ହୋଇଛି, ଯାହାକି ପଥର କୁହନ୍ତୁ, ମାଟି କୁହନ୍ତୁ, ଆରମ୍ଭ ହୋଇଥିଲା। କିନ୍ତୁ ଗତ 2 ଦିନ ହବ, ଯାହାଫଳରେ ଯୋଉ ଗତକାଲି ଦେଖିବା 400 ଫୁଟ, ଆଜି ଦେଖିବା 100 ଫୁଟ, 2 ଦିନ ମଧ୍ୟରେ ପାଖାପାଖି ଗାଁର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବନ୍ଧ ନଦୀ ଗର୍ଭକୁ ଚାଲିଯାଇଛି। ଫଳରେ ଯୋଉ ନଦୀ କୂଳରେ 20ରୁ ଅଧିକ ପରିବାର ଯୋଉ ବସବାସ କରନ୍ତି, ସେ ମଧ୍ୟ ଭୟଭୀତ ଜୀବନଯାପନ କରୁଛନ୍ତି। ଦେଖିବା ଯଦି ଗୁହାଳ ଘର କୁହନ୍ତୁ, ବାସଗୃହ କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ 5ରୁ 6ଟି ଘର ବର୍ତ୍ତମାନ ନଦୀକୁ ଢଳି ରହିଛି। ଯୋଉ ଗାଁର ଯୋଉ ନଦୀ ବନ୍ଧକୁ ଲାଗି ଯୋଉ ସ୍କୁଲ ରହିଛି ମଧ୍ୟ, ସେଠି ମଧ୍ୟ ଛାତ୍ରଛାତ୍ରୀ ଯିବାର ମଧ୍ୟ ବାଧା ସୃଷ୍ଟି ହେଇଛି। ଯୋଉ ଉକ୍ତ ରାସ୍ତା ମଧ୍ୟ ଦେଇ ଶହ ଶହ ଛାତ୍ରଛାତ୍ରୀ ଗାଁର ସେଇ ସ୍କୁଲର ପାଠ ପଢିଥାନ୍ତି, ପ୍ରାଥମିକ ଶିକ୍ଷା କେନ୍ଦ୍ର ଯାଇଥାନ୍ତି। ଯୋଉ ବର୍ତ୍ତମାନ ପରୀକ୍ଷା ଚାଲିଛି, ତାହା ମଧ୍ୟ ବାଧା ଉପୁଜୁଛି। ଯାହାଫଳରେ ବର୍ତ୍ତମାନ ଯୋଉ ଜୁଆର ସମୟରେ, ଯୋଉ ଯେହେତୁ ନିକଟରେ ଧାମରା ମୋହନ ସମୁଦ୍ର ଅଛି, ପ୍ରତ୍ୟେକ ଦିନ ଜୁଆର ଆସିଥାଏ, ସେ ଜୁଆର ପାଣି ସିଧାସଳଖ ବର୍ତ୍ତମାନ ଗାଁ ଦାଣ୍ଡରେ ଲହଡି ଭାଙ୍ଗୁଛି। ଗ୍ରାମବାସୀ କହିବା ଯଦି କୋଟି କୋଟି ଟଙ୍କା ଆମର ଯଦି ସ୍ଥାୟିତ୍ୱ ହେଇପାରୁନି, ତାହେଲେ କେତେ ଟଙ୍କା ଲାଗିବ? ବା ଏଭଳି ଗତକାଲି ଯୋଉ ଆସିଥିଲେ ଅଧିକାରୀ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ଘେରି ଦେଇଥିଲେ ଏବଂ ପଚାରିଥିଲେ ଯେ କାମ କାହିଁକି ଏଭଳି ଭାବରେ ହଉଛି। ତାହା ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଗ୍ରାମବାସୀକୁ ବିଭାଗୀୟ ଅଧିକାରୀ। ସେ କହିଥିଲେ ଉପସ୍ତର ଅଧିକାରୀ ଆସିବେ ଏବଂ ଦେଖିବେ କଣ କରାଯାଇପାରିବ, ଆବଶ୍ୟକ ପଡ଼ିଲେ ବୈଷୟିକ ଟିମ୍ ଆସିବେ। କିନ୍ତୁ ଦେଖିବା ଯଦି ଅସୁବିଧା ଏବେ ଯୋଉ ଗ୍ରାମବାସୀ ବସବାସ କରୁଛନ୍ତି, ସେଠି ମଧ୍ୟ କୁମ୍ଭୀର ଭୟ ରହିଛି। ଜୁଆର ପାଣି ଯଦି ଆସେ, ମାନେ ଗାଁ ମଧ୍ୟ ବିପଦ ରହିଛି।
ନିଶ୍ଚିତ ଭାବରେ ସୁରକ୍ଷା ବନ୍ଧ ଯେହେତୁ ଧସିଛି, ଗାଁ ପ୍ରତି ମଧ୍ୟ ବିପଦ ରହିଛି ଏବଂ 100 ଫୁଟର ସୁରକ୍ଷା ବନ୍ଧ ଧସିଥିବା ନେଇ ସୂଚନା ରହିଛି ଏବଂ ଗାଁ ଦାଣ୍ଡରେ ଏବେ ଜୁଆର ପାଣି ଲହଡ଼ି ମଧ୍ୟ ଭାଙ୍ଗୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାବାଜୀ ପାଢ଼ୀ ଆରଡ଼ି ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଇଥିଲେ।